ତ କାମ ନମ୍ବର 5, ଭତ୍ତା। ଭତ୍ତା ମାନେ ଆମର ପେନସନ୍ ଯେଉଁଟା ରହୁଛି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅବିବାହିତ ଭତ୍ତା ଆଉ ବିକଳାଙ୍ଗ ଭତ୍ତା, ବହୁତ ପ୍ରକାରର ଭତ୍ତା ଅଛି ଯେଉଁଟା ଆପଣମାନେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିପାରିବେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବି ଚାର୍ଜେସ୍ ନିଏ ନାହିଁ। ତ ଆଜି ଆମେ ଜାଣିବା ପୁରା କେମିତି ଆପ୍ଲାଏ କରିବା, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ କରିକି। ତ ତା ପାଇଁ ପୋର୍ଟାଲ ହେଉଛି SSEPD, Social Security Empowerment Person with Disability ମାନଙ୍କ ପାଇଁ ସେମ୍ ସାଇଟ୍ ରହିଛି। ଆଉ ସେଇ ସାଇଟ୍ରେ କ'ଣ କ'ଣ ପ୍ରକାରର ଆମର ଅଛି ଦେଖନ୍ତୁ। ମଧୁବାବୁ ପେନସନ୍ ମିଳିଯିବ। ମଧୁବାବୁ ପେନସନ୍ ଭିତରେ ଆପଣଙ୍କୁ ମିଳିବ ସବୁଯାକ ଭତ୍ତାର। ତ ଆପଣ ମଧୁବାବୁ ପେନସନ୍କୁ ଗଲା ପରେ ଦେଖିବେ ସେଠି ଅଛି old age pension, widow pension ଯେଉଁଟା ବିଧବା ଭତ୍ତା, ଆଉ ଡିସାବିଲିଟି ପେନସନ୍, ହ୍ୟାଣ୍ଡିକ୍ୟାପ୍ ଭତ୍ତା, case of legendary patient, widow pension of AIDS ମାନଙ୍କ ପାଇଁ ବିଧବା ଭତ୍ତା, disability pension of AIDS, AIDS ମାନଙ୍କ ପାଇଁ ଡିସାବିଲିଟି ଭତ୍ତା ଅଛି। ଅନମ୍ୟାରିଡ୍ ୱିମେନ୍ ମାନଙ୍କ ପାଇଁ ଭତ୍ତା ଅଛି। ଯେଉଁ ଓମେନ୍ ମାନେ ବିବାହ କରିନାହାନ୍ତି, ଏଜ୍ 50+ ହେଲାଣି, ସେମାନଙ୍କୁ ମଧ୍ୟ ଭତ୍ତା ମିଳୁଛି। ଟ୍ରାନ୍ସଜେଣ୍ଡର ମାନଙ୍କୁ ଭତ୍ତା ମିଳୁଛି। ୱିଡୋ ଡ୍ୟୁ ଟୁ କୋଭିଡ, କୋଭିଡ ପାଇଁ ଯେଉଁମାନେ ବିଧବା ହେଇଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ ଭତ୍ତା ଅଛି। ଆଉ ଅର୍ଫାନ୍ ଡ୍ୟୁ ଟୁ କୋଭିଡ, ଯେଉଁମାନେ ଅନାଥ ହେଇଛନ୍ତି କୋଭିଡ ପାଇଁ, ଯାହାର ବାପା ମା ଦୁଇ ଜଣ ମରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭତ୍ତା ଅଛି। ତ ସବୁ ଯାକ ଏଇଠି ଆପ୍ଲାଏ କରିପାରିବେ। ତ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ପବ୍ଲିକକି ବେନିଫିଟ୍ ଦେବେ ବଦଳରେ ସେମାନେ ତାଙ୍କର ଯେଉଁ ଚାର୍ଜେସ୍ ଅନ୍ୟମାନଙ୍କୁ ଦେଉଛନ୍ତି ସେଇଟା ଆପଣମାନଙ୍କୁ ଦେବେ। ତ ଚାଲନ୍ତୁ, ପ୍ରଥମେ ମଧୁବାବୁ ପେନସନ୍ ସର୍ଚ୍ଚ କରିନେବେ ଗୁଗୁଲରେ। ତ SSEPDର ସାଇଟ୍ ଆସିଯିବ। ସେଇଠି ଓପନ୍ କଲା ପରେ ମଧୁବାବୁ ପେନସନ୍ ସିଲେକ୍ଟ କରିବେ ଆଉ ଯେଉଁ ଭତ୍ତା ପାଇଁ ଆପ୍ଲାଏ କରିବେ ସେଇଟା ଫାର୍ଷ୍ଟ ସିଲେକ୍ଟ କରିନେବେ। ନେକ୍ସଟ ନିଜର ନେମ୍, ଯେଉଁଟା ଯାହାର ଆପ୍ଲାଏ କରିବେ ତାଙ୍କର ଆଧାର କାର୍ଡ଼ ଅନୁସାରେ ନାମଟାକୁ ନେମ୍ ଏଜ୍ ପର୍ ଆଧାର ଦିଆଯାଇଛି। ଅନ୍ୟ କୌଣସି ଡକୁମେଣ୍ଟ, ଭୋଟ ପରିଚୟ ପତ୍ର ଡକୁମେଣ୍ଟ ଅନୁସାରେ ନାମ ଏଣ୍ଟର କରିବେ ନାହିଁ। ଆଧାର କାର୍ଡ଼ରେ ଯେ ନେମ୍ ଥିବ ସେମ୍ ନେମ୍ ଏକ୍ଜାକ୍ଟଲି ସ୍ପେଲିଂ ସହିତ ଲେଖିଦେବେ। ନେକ୍ସଟ ରହୁଛି ଆପଣଙ୍କର ଯାହା father's name, date of birth ବଗେରା ସବୁ। ହଁ, ଡେଟ୍ ଅଫ୍ ବାର୍ଥରେ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଓଲ୍ଡ ଏଜ୍ ପେନସନ୍ ଆମର କରୁଛ, ଓଲ୍ଡ ଏଜ୍ ପେନସନ୍ ମାନେ ବାର୍ଦ୍ଧକ୍ୟ ଭତ୍ତା କରୁଛ, ତାହେଲେ ସେଇଟା ଭୋଟର ଲିଷ୍ଟରୁ ଏଜ୍ଟା ଯିବ, ଏଜ୍ ଯିବ ଭୋଟର ଲିଷ୍ଟରୁ, ଆଧାର କାର୍ଡ଼ରୁ ନୁହେଁ। ତ ଭୋଟର କାର୍ଡ଼ରେ ଯେତିକି ଏଜ୍ ହେଇଥିବ ସେଇ ଅନୁସାରେ ଯିବ। ଭୋଟର ଲିଷ୍ଟ ଆଉ ଭୋଟର କାର୍ଡ଼ ଭିତରେ ଡିଫରେଣ୍ଟ ବୁଝନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ଡକୁମେଣ୍ଟ ଅପଲୋଡ଼ କଲାବେଳେ ଭୋଟର ଲିଷ୍ଟ କାହାକୁ କୁହନ୍ତି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଯେଉଁଟା ଭୋଟର ଲିଷ୍ଟରେ ଥିବ ସେଇ ଅନୁସାରେ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଏଜ୍ ଅଟୋମେଟିକ୍ କାଲକୁଲେଟ୍ ହେଇକି ଆସିଯିବ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍, ସମସ୍ତ ଡକୁମେଣ୍ଟ ଏଠି ଅପଲୋଡ଼ ହେବ ଯେଉଁଟା PDF ଫର୍ମାଟ୍ରେ ଅପଲୋଡ଼ ହେବ, ବାକି ଫଟୋ ଆଉ ସିଗ୍ନେଚର୍ JPGରେ ଅପଲୋଡ଼ ହେବ। ମନେ ରଖନ୍ତୁ, ସମସ୍ତ ଡକୁମେଣ୍ଟ PDF, photo ଆଉ ଏଇଟା ହେଲା ଭୋଟର ଲିଷ୍ଟ। ଦେଖନ୍ତୁ, ଏଇଟା ହେଉଛି ଭୋଟର ଲିଷ୍ଟ। ତ ଭୋଟର ଲିଷ୍ଟକୁ ଆପଣ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ଦେଖନ୍ତୁ, voter list PDF file, please select a valid format। ତ ଆକୁ PDF କରିକି ଅପଲୋଡ଼ କରାଯିବ। PDFରେ ଅପଲୋଡ଼ କରିଦେଲି ଭୋଟର ଲିଷ୍ଟ। ନେକ୍ସଟ ଆପଣଙ୍କର ରହୁଛି ଆଧାର କାର୍ଡ଼, PDFରେ ଅପଲୋଡ଼ ହେବ। ଅପଲୋଡ଼ ଏଜ୍ ପ୍ରୁଫ୍ରେ ଭୋଟର ଲିଷ୍ଟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁଟା ଜେଣ୍ଡର ସିଲେକ୍ଟ କରିବେ, ବାକି ମୋବାଇଲ ନମ୍ବର ଯେଉଁଟା ଚାଲୁଥିବ ତାଙ୍କ କତିରୁ ନେଇଥିବେ, ଲେଖିଦେବେ। ନେକ୍ସଟ ନିଜର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଆଡ୍ରେସ୍ ଯାହା ବି ଅଛି ସେଗୁଡ଼ାକୁ କଣ୍ଟିନ୍ୟୁଅସଲି ଅପଲୋଡ଼ କରିଦେଇଯିବେ ବା ସିଲେକ୍ଟ କରିଦେଇଯିବେ। ଅପସନ୍ ଆସିଯିବ ସିଲେକ୍ଟର, ସିଲେକ୍ଟ କରିନେଇଯିବେ। ଯେଉଁଠି ଲେଖିବା ପାଇଁ ଅପସନ୍ ଆସିବ ଲେଖିଦେଇଯିବେ। ନିଜର ଭିଲେଜ୍ ସିଲେକ୍ଟ କରିବେ, ହ୍ୟାବିଟେସନ୍ ସିଲେକ୍ଟ କରିବେ। ନେକ୍ସଟ ନିଜର ପିନ୍କୋଡ଼୍ ଏଣ୍ଟର କଲା ପରେ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଫାର୍ଷ୍ଟ ତ ଆଧାର କାର୍ଡ଼ ଆଉ ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ରେ ଭୋଟର ଲିଷ୍ଟ ଗଲା, ଆଧାର କାର୍ଡ଼ରେ ଆଧାର କାର୍ଡ଼ ସ୍କାନ୍ କପି ହେବ, ସବୁ PDFରେ। ନେକ୍ସଟ ରହୁଛି ଗୋଟେ ଡକୁମେଣ୍ଟ ଇନକମ୍, ଯେଉଁଟା ଆମର ରହୁଛି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report. ସେଇଟା ହେଲା ମଧୁବାବୁ ପେନସନ୍ର ଯେଉଁ ଫର୍ମଟା, ସେଇଥିରେ RI signature ଆଉ ଷ୍ଟାମ୍ପ ମାରିଥିବେ, ସେଇଟା ହେଲା RI report. ତ ସେ ଫର୍ମ କେଉଁଠୁ ପାଇବେ? ମୁଁ ଲିଙ୍କ୍ ଦେଇଦେଉଛି, ଲିଙ୍କରେ ଡାଇରେକ୍ଟ ଯିବେ, PDFଟାକୁ ଡାଉନଲୋଡ଼ କରିନେବେ ଆଉ ସେଠି PDFଟାକୁ ଡାଉନଲୋଡ଼ କରିକି ରଖିଦେବେ। ସମସ୍ତ ଆପ୍ଲିକେଣ୍ଟ ପାଇଁ ସେ ସେମ୍ ଗୋଟିଏ ହିଁ PDF, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିବାକୁ ପଡ଼ିବ JPGରେ ଆଉ ସିଗ୍ନେଚର୍ JPGରେ, ବାକି ସବୁ PDFରେ। ମନେ ରଖିଦିଅନ୍ତୁ ଏତିକ ଜିନିଷ ଇମ୍ପୋର୍ଟାଣ୍ଟ, ଫଟୋ ଆଉ ସିଗ୍ନେଚର୍ ଆମର JPGରେ, ବାକି ସବୁ PDFରେ। ଏଇଆ କଲା ପରେ ଦେଖନ୍ତୁ, ତାପରେ ଇନକମ୍ ସାର୍ଟିଫିକେଟ୍ ଆମର ଯେଉଁଟା ରହୁଛି, ସାର୍ଟିଫିକେଟ୍ଟା ଯେଉଁଟା ଆମର ରହୁଛି ମେନ୍ ଜିନିଷଟା, ତାକୁ ସ୍କାନ୍ କରିନେବେ, PDF ଫର୍ମାଟ୍ରେ ସ୍କାନ୍ କରିନେବେ। ଯେଉଁ ଫର୍ମଟା, ସେ ଫର୍ମଟାକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ସେଇଟାକୁ ଅପଲୋଡ଼ କରିନେଲେ ନେକ୍ସଟ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେବେ ପ୍ରଥମେ। ନେକ୍ସଟ ଆପଣଙ୍କୁ ନେମ୍, IFSC code automatic ଆସିଯିବ। ଯଦି ଆପଣ ଆକାଉଣ୍ଟ ନମ୍ବର ଲଗେଇଦେବେ, ତାପରେ IFSC code ନିଜେ ମାରିକି ସର୍ଚ୍ଚ କରିନେବେ। ଯେଉଁ IFSC code ଆପଣଙ୍କର ଥିବ ସେମ୍ IFSC କୋଡ଼୍ରୁ ଆପଣ ବ୍ୟାଙ୍କ ସିଲେକ୍ଟ ହେଇଯିବ ଅଟୋମେଟିକ୍ ଆଉ ବ୍ରାଞ୍ଚ ସିଲେକ୍ଟ ହେଇଯିବ। ତାପରେ ପାସବୁକ୍ଟାକୁ ବି ଅପଲୋଡ଼ କରାଯିବ, ସେଇଟା ବି ଆପଣଙ୍କର PDF ଫର୍ମାଟ୍ରେ ହିଁ ଅପଲୋଡ଼ ହେବ। ସବୁ ଡକୁମେଣ୍ଟ PDFରେ ଅପଲୋଡ଼ ହେବ। ତାପରେ ଯେତିକି ତାର ତିନିଟା ଡିକ୍ଲାରେସନ୍ ଅଛି ଠିକ୍ କରିବେ ଆଉ ସବମିଟ୍ ମାରିଦେବେ। ଫାଇନାଲ୍ ସବମିଟ୍ କଲା ପୂର୍ବରୁ ଡକୁମେଣ୍ଟ ଅପଲୋଡ଼ କରିଦେବେ। ଡକୁମେଣ୍ଟ ଅପଲୋଡ଼ କରିକି ସବୁ ଆଉ ଥରେ ଚେକ୍ କରିନେବେ, କାରଣ ୱାନ୍ସ ଆପ୍ଲାଏ ହେଇଗଲା, ଚାଲିଗଲା ଡକୁମେଣ୍ଟ। ତ ଆପଣ ଆଉ ଥରେ ତାକୁ ଭେରିଫାଇ କରିନେବେ। ସବୁ କାମ ପରଫେକ୍ଟଲି କରନ୍ତୁ। ଆପଣଙ୍କ ପାଖକୁ ଲୋକ ଆଜି ଦୁଇଟା ଆସିଲେ, କାଲିକି ଆଉ ଦୁଇଟା ଆସିବେ, ତାଙ୍କ ପାଖରୁ ଆଉ ଦୁଇ ଦୁଇ କରିକି ଚାରି ଆସିବେ। ତ ଏମିତି ବିଜନେସ୍ ବଢ଼ି ଚାଲିବ। ଆପଣମାନେ ବାସ୍ ଷ୍ଟାର୍ଟିଂ କରନ୍ତୁ, କାମ ସବୁଯାକ ଜାଣନ୍ତୁ, କାରଣ A to Z କାମ ଜାଣିବା ଦରକାର। ଅନଲାଇନ୍ର ସବୁ କାମ ଆରମ୍ଭ ଯଦି ଆପଣଙ୍କୁ ଆସୁଥିବ ଠିକ୍ଠାକ୍, ତ ଲୋକ ଆପଣଙ୍କ ପାଖକୁ ଅଟୋମେଟିକାଲି ଆସିବେ, କାରଣ କେଉଁଆଡ଼େ ଯେତେବେଳେ ପାଇବେନି କୌଣସି କାମ, ତ ଆପଣଙ୍କ ପାଖକୁ ଆସିବେ। ନେକ୍ସଟ ଆପଣଙ୍କୁ ଏ ରିସିପ୍ଟଟା ମିଳିଯିବ। ରିସିପ୍ଟଟା ବାହାର କରିକି ଆପଣ ତାଙ୍କୁ ଦେଇଦେବେ। ନେକ୍ସଟ ସେ ଯାଇକି ଯାହା କରିବେ। ବଟ୍ ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, କାମ କେମିତି ମିଳିବ, କାମ କେଉଁଠୁ ମିଳିବ। କାମ ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ଧରିବାକୁ ପଡ଼ିବ ଆପଣଙ୍କ ଏରିଆର ଯେଉଁ ସରପଞ୍ଚ ରହୁଛନ୍ତି, ୱାର୍ଡ଼ ମେମ୍ବର ରହୁଛନ୍ତି, ସେଇମାନଙ୍କୁ, କିମ୍ବା ଯେଉଁ ନେତା ଟାଇପ୍ର ଲୋକ ଯେଉଁମାନେ ଘୁରୁଛନ୍ତି ଏସବୁ ଜିନିଷରେ ଭତ୍ତା ମତ୍ତା କରିବା ପାଇଁ, ସେଇମାନଙ୍କ ପାଇଁ ଘୁରିବେ। ଆପଣ ଅନଲାଇନ୍ରେ କରିଦେବେ, ସେମାନେ ବାହାରେ 100 ଟଙ୍କା 150 ଟଙ୍କା ଦେଇକି ଅନଲାଇନ୍ କରୁଛନ୍ତି, ତ ଆପଣଙ୍କ ପାଇଁ କମ୍ ପଇସା ଯଦି ଆପଣ ତାଙ୍କୁ ଦେବେ ଅଫର୍, ତ ସେମାନେ ସିଓର ଆପଣଙ୍କଠୁ ହିଁ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ।